ଅନୁଗୁଳ ନାଗଚିରେ ଗଣଦୁଷ୍କର୍ମ ମାମଲାର ଗୁମର ଫିଟିଛି। ବିଳମ୍ବିତ ରାତିରେ ମହିଳାଙ୍କୁ ଏକାକୀ ପାଇ 6 ଜଣ ଦୁର୍ବୃତ୍ତ ଜଙ୍ଗଲରେ ଦୁଷ୍କର୍ମ କରିଥିଲେ। ପରେ ପୀଡ଼ିତାଙ୍କୁ ରାସ୍ତା ପାଖରେ ଛାଡ଼ିଦେଇ ଫେରାର ହୋଇଯାଇଥିଲେ। ଏ ଅଭାବନୀୟ ଘଟଣାରେ ପୁଲିସ ଜଣେ ନାବାଳକ ସମେତ 4 ଜଣଙ୍କୁ ଗିରଫ କରିଛି। ଅନ୍ୟ 2 ଜଣ ଫେରାର ହୋଇଯାଇଛନ୍ତି। ଏ 6 ଜଣ ଗୋଟିଏ ଠିକା ସଂସ୍ଥାରେ ଶ୍ରମିକ ଭାବରେ କାମ କରୁଥିଲେ। ଏନେଇ ସୂଚନା ଦେଇଛନ୍ତି ଅନୁଗୁଳ ଏସ୍ପି। ଗତ 3 ତାରିଖ ଗୁରୁବାର ରାତିରେ ସମ୍ବଲପୁରରେ ରହୁଥିବା ବ୍ୟବସାୟୀ ସ୍ୱାମୀଙ୍କ ସହିତ ପୀଡ଼ିତା ଜଣକ ଭୁବନେଶ୍ୱରକୁ ଯିବା ବାଟରେ ଏ ଅଘଟଣ ଘଟିଥିଲା। ରାତି ପ୍ରାୟ 10ଟା ବେଳେ କିଶୋରନଗର ବ୍ଲକ ନାଗଚିରେ ପୀଡ଼ିତାଙ୍କୁ ପରିସ୍ରା ଲାଗିବାରୁ ସେ କାରରୁ ଓହ୍ଲାଇଥିଲେ। ପରେ ଧୋଇ ହେବା ପାଇଁ କାରରୁ ପାଣି ବୋତଲ ନେଇ ସେ ଡୋର ବନ୍ଦ କରିଦେଇଥିଲେ। ଡୋର ବନ୍ଦର ଶବ୍ଦ ଶୁଣି ସ୍ତ୍ରୀ କାରରେ ବସିଗଲେ ଭାବି ସ୍ୱାମୀ କାର ନେଇ ବାହାରି ଯାଇଥିଲେ। ତାପରେ ପୀଡ଼ିତା ଜଣକ ଏ ନର ରାକ୍ଷସଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ପ୍ରକାଶ ପ୍ରଧାନ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରକାଶ, ଘଟଣାର ତାଜା ଏବଂ ଅପଡେଟ୍ ସୂଚନା ଯାହା ଆସୁଛି ଯେ ମହିଳାଙ୍କୁ ଏକାକୀ ପାଇ କିଛି ଦୁର୍ବୃତ୍ତ ତାଙ୍କୁ ଦୁଷ୍କର୍ମ କରିଥିଲେ ଏବଂ ଜଣେ ନାବାଳକ ମଧ୍ୟ ଥିଲା। 2 ଜଣ ଫେରାର ହୋଇଯାଇଛନ୍ତି। ଏମାନଙ୍କୁ ଧରିବା ପାଇଁ କ'ଣ ରହୁଛି ଉଦ୍ୟମ ଏବଂ ଯେଉଁମାନେ ଧରାପଡ଼ିଛନ୍ତି ତାଙ୍କ ବିରୋଧରେ କ'ଣ ଦଣ୍ଡବିଧି, ଆଇନ ଅନୁସାରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି?
ଦେଖନ୍ତୁ ସଂଗ୍ରାମ, ଅନୁଗୁଳ ଜିଲ୍ଲା କିଶୋରନଗର ବ୍ଲକ ଅନ୍ତର୍ଗତ ହଣ୍ଡପା ଥାନା ଅନ୍ତର୍ଗତ ନାକିଠାରେ ମହିଳାକୁ ଗଣଦୁଷ୍କର୍ମ ଓ ନିଖୋଜ ଘଟଣାର ଅନୁଗୁଳ ପୋଲିସ ପର୍ଦ୍ଦାଫାଶ କରିଛି ଏବଂ ଏହି ଘଟଣାରେ ମହିଳାକୁ 6 ଜଣ ଦୁର୍ବୃତ୍ତ ଗଣବଳାତ୍କାର କରିଥିଲେ ଏବଂ ଏହି ଘଟଣାରେ ଅନୁଗୁଳ ପୋଲିସ 4 ଜଣଙ୍କୁ ଗିରଫ କରିଛି ଏବଂ ଏଥିରେ ଜଣେ ନାବାଳିକ ଥିବା ଆମ ପାଖରେ ସୂଚନା ରହିଛି। ନିଶ୍ଚିତ ଭାବରେ ଘଟଣାଟି ଏପରି ଥିଲା, ଅନୁଗୁଳ ଗତ 3 ତାରିଖ ଦିନ ଗୁରୁବାର ରାତିରେ ରାତି 10ଟା ସମୟରେ ସମ୍ବଲପୁର ଦମ୍ପତି କାର ଯୋଗେ ସମ୍ବଲପୁରରୁ ଭୁବନେଶ୍ୱର ଯାଉଥିବା ବାଟରେ ନାକିଠାରେ ମହିଳା ଜଣକ ପରିସ୍ରା କରିବା ପାଇଁ ଗାଡ଼ି ରହିଥିଲା ଏବଂ ମହିଳା ଜଣକ ପରିସ୍ରା କରିସାରିବା ପରେ କାର ଡୋର ଖୋଲି ପାଣି ବୋତଲ ଆଣିଥିଲେ ଏବଂ ପାଣି ବୋତଲ ଆଣିବା ପରେ ଡୋରଟିକୁ ପକାଇଥିଲେ। ଡୋର ପକାଇବା ତାଙ୍କ ସ୍ୱାମୀ ବସିଥିବା ନେଇ ଜାଣିବା ପରେ ତାଙ୍କ ସ୍ୱାମୀ ନାକିରୁ ବଇଣ୍ଡା ଯୋଗେ ପାଖାପାଖି 10 କିଲୋମିଟର ଆଗକୁ ଯାଇଥିଲେ ଭାରି ଏବଂ ପରେ ସେ ଜାଣିପାରିଥିଲେ ତାଙ୍କ ସ୍ତ୍ରୀ ତାଙ୍କ ଗାଡ଼ିରେ ନାହାନ୍ତି। ତେବେ ସେ ବଇଣ୍ଡାରୁ ନାକି ରିଟର୍ନ କରିଥିଲେ ଏବଂ ଖୋଜାଖୋଜି ମଧ୍ୟ କରିଥିଲେ, କିନ୍ତୁ ମହିଳା ଜଣକୁ ପାଇନଥିଲେ। 4 ତାରିଖ ଦିନ ସକାଳୁ ହଣ୍ଡପା ଥାନାରେ ଏ ନେଇ ତାଙ୍କ ସ୍ୱାମୀ ଲିଖିତ ଅଭିଯୋଗ କରିଥିଲେ ଏବଂ ପୋଲିସ ଏହି ଘଟଣା ଅଭିଯୋଗ ପାଇବା ପରେ ଛାନଭିନ ଚଳାଇଥିଲା ବିଭିନ୍ନ ବସଷ୍ଟାଣ୍ଡ ପୋଲିସ।
ପ୍ରକାଶ, ଏଇ ଯୋଉ 4 ଜଣଙ୍କୁ ଗିରଫ କରାଯାଇଛି, ଜଣେ ନାବାଳକ ସମେତ, ତାଙ୍କୁ ସେମାନେ ନିଜ ଦୋଷ ସ୍ୱୀକାର କରିସାରିଲେଣି କି ବର୍ତ୍ତମାନ ସମୟରେ?
ନିଶ୍ଚିତ ଭାବରେ କହିପାରିବା, ଯେହେତୁ କାଲି ଅନୁଗୁଳ ଏସପି ମିତ୍ରଭାନୁ ମହାପାତ୍ର ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି, 4 ଜଣ ଦୁର୍ବୃତ୍ତ ତାଙ୍କର ଗଣଦୁଷ୍କର୍ମ, ମହିଳାକୁ ଗଣଦୁଷ୍କର୍ମ କରିଥିବା ନେଇ ସମ୍ପୂର୍ଣ୍ଣ ଭାବରେ ମାନିଥିଲେ ଏବଂ ଏହି ଘଟଣାରେ ଆଉ 2 ଜଣ ଅଭିଯୁକ୍ତ, ଯେ ମୁଖ୍ୟ ଅଭିଯୁକ୍ତ ଅଛନ୍ତି, ସେ ଫେରାର ଥିବା ଯାହା ଏସପି ଆମକୁ ସୂଚନା ଦେଇଥିଲେ।